ଆଗାମୀ 18 ବର୍ଷ ହେଲା ଆମ ମା ମଙ୍ଗଳା କ୍ଲବ୍ର ପୂଜା ହୋଇଚାଲିଛି। ଆଉ ଆଠଗଡ଼ର ସବୁଠୁ ପୁରାତନ କ୍ଲବ୍ ଆଉ ରେଜିଷ୍ଟ୍ରେସନ୍ କ୍ଲବ୍। 18 ବର୍ଷ ହେଲା ପୂଜାରେ କ୍ଲବ୍ ମେମ୍ବର, ବୀରକିଶୋରପୁର ଗ୍ରାମବାସୀ, ୱାର୍ଡ଼ 9 ନମ୍ବର ୱାର୍ଡ଼ର ସମସ୍ତ ସଦସ୍ୟ, ସମସ୍ତ ମେମ୍ବରମାନଙ୍କର ବହୁତ ସାହାଯ୍ୟ ସହଯୋଗ ରହୁଛି। ଆଉ ଆଜିକା ଡେଟ୍ରେ ପ୍ରତି କ୍ଲବ୍ର ପରିସ୍ଥିତି ଯାହା, ତଥାପି ଆପଣ ଦେଖିପାରୁଥିବେ ଏଠି ସମସ୍ତ ସଦସ୍ୟମାନଙ୍କର ସହଯୋଗ, ସାହାଯ୍ୟ ସହଯୋଗ ସବୁ ରହୁଛି। ଆଗାମୀ ଦିନରେ ଆଗକୁ ଆଶା ଅଛି ବହୁତ ଆଗକୁ କିଛି କରିବା ପାଇଁ। କ୍ଲବ୍ର ଯେମିତି ରୂପାର ଅଳଙ୍କାର, ସୁନାର ଅଳଙ୍କାର ଯେମିତି ଠାକୁରଙ୍କର ହେଉଛି, ଆଶା ବି ରହିଛି ଠାକୁରଙ୍କର ବହୁତ କିଛି କରିବା ପାଇଁ। ଆଗାମୀ ଦିନରେ କ୍ଲବ୍ ମେମ୍ବରଙ୍କ ସହଯୋଗରେ ଆଗକୁ ବଢ଼ିବୁ। ଠାକୁରଙ୍କୁ ଦେଖିବା ପାଇଁ ବହୁତ ଲୋକ ଏଠିକି ଆସିପାରୁଛନ୍ତି। ଆଉ କାରିଗର ଯେଉଁ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରିଛନ୍ତି ଠାକୁରଙ୍କର, ଠାକୁରଙ୍କୁ ଦେଖିପାରୁଥିବ, ଠାକୁରଙ୍କର ଯେଉଁ କାରୁକାର୍ଯ୍ୟ କରିଛନ୍ତି, ତ ବହୁତ ଆଲୌକିକ ଜିନିଷ ଠାକୁରଙ୍କର ହେଉଛି। ଆଉ ଆଶା କରୁଛୁ ଠାକୁରଙ୍କ ସଦାସର୍ବଦା ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ସମସ୍ତ କ୍ଲବ୍ ମାନଙ୍କର ସାହାଯ୍ୟ ସହଯୋଗ ଅଛି। ଭାଇଚାରାର ସହର ଆଠଗଡ଼, ସମସ୍ତ କ୍ଲବ୍ର ସଦସ୍ୟମାନଙ୍କୁ ଆଶା କରୁଛି ଭଲରେ ଭଲରେ ଗଣେଶ ପୂଜା ଆରାମସେ ହେବ ଆଉ ଭସାଣି ଉତ୍ସବ ବି ସୁରୁଖୁରୁରେ ହେଇପାରିବ।
ଲମ୍ବୋଦରಂ ପରମ ସୁନ୍ଦରମ ଏକଦନ୍ତಂ ତ୍ରିନୟନಂ ରକ୍ତାମ୍ବରಂ ପରମ ପବିତ୍ରମ ଉଦ୍ୟତಂ ଦିବାକରಂ କର ଉଜ୍ଜଳ କୈକନ୍ତಂ ବିଘ୍ନେଶ୍ୱରಂ ସକଳ ବିଘ୍ନମରಂ ନମାମି। ଶ୍ରୀ ଶ୍ରୀ ବିଘ୍ନରାଜ ଗଣପତାୟಂ। ଆମର ବୀରକିଶୋରପୁର ଗ୍ରାମର ଆମକୁ ବହୁତ ଅମୃତ ଦୃଷ୍ଟିରେ ଚାହିଁଛନ୍ତି। ଦୀର୍ଘ 18 ବର୍ଷ ଧରି ଏହି ଅନୁଷ୍ଠାନ ଚାଲିଅଛି ଏବଂ ମା ମଙ୍ଗଳାର ସଦସ୍ୟ ବୃନ୍ଦମାନେ ସଦାସର୍ବଦା ଏଇଥିରେ ଆମର ଲିପ୍ତ ହେଉଛି ରହିଛନ୍ତି। ତାଙ୍କୁ ପ୍ରଭୁ ବିଘ୍ନରାଜ ସଦାସର୍ବଦା ଅମୃତ ଦୃଷ୍ଟିରେ ହେଉଛି ଚାହିଁଥାନ୍ତୁ ଏବଂ ଆଠଗଡ଼ବାସୀଙ୍କୁ ସଦାସର୍ବଦା ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ, ଏତିକି ମୋର ହେଉଛି।
ଆମର ଏଇ ଗଣେଶ ପୂଜା ଗୋଲ୍ଡେନ୍ କ୍ଲବରେ ବହୁତ ଧୁମଧାମରେ ପାଳନ କରାଯାଏ। ଇଏ ପାଖାପାଖି 1990-92 ମସିହାରୁ ଏହା ଛୋଟ ପିଲାଙ୍କ ଦ୍ୱାରା ଷ୍ଟାର୍ଟିଂ ହେଇଥିଲା ଛୋଟ ପିଲାଙ୍କ ଦ୍ୱାରା, ଯେଉଁଟାକି ଆଜି ଏତେ ବାଟରେ ପହଞ୍ଚି ପାରିଛି। ଆଜି ଠାକୁରଙ୍କର ଆମେ ପ୍ରାୟ ଗହଣା ଚାନ୍ଦିର କରିଛୁ। ଆଗକୁ ଆମର ଯୋଜନା ଅଛି ପିଲାମାନଙ୍କ ଦ୍ୱାରା, ପିଲାମାନଙ୍କ ଏଇ ଆମର ଯେଉଁ ଚାନ୍ଦା ଆଦାୟରେ କି ଏଇ ଆମ ସାହିମାନେ, ସାହି ପଡ଼ିଶା କି ଆପଣମାନଙ୍କ ପରି କିଛି ଭକ୍ତମାନଙ୍କ ଦ୍ୱାରା ଯେଉଁ ଆମର ହେଉଛି ଚାନ୍ଦା ଫାନ୍ଦା, ସେଥିରେ ଆମର ଗୋଟେ ଚାନ୍ଦି ମେଢ଼ କରିବା ପାଇଁ ଯୋଜନା ରଖାଯାଇଛି। ଆଉ ଆଜି ତ ଦେଖୁଛନ୍ତି ଏଇଭଳିଆ ପୂଜା ଆମର ଏଇ ମଣ୍ଡପରେ ପିଲାମାନଙ୍କ ଉପସ୍ଥିତିରେ ଚାଲିଛି।
ସୌମ୍ୟରଞ୍ଜନ ରଥ, ଉପସଭାପତି, ଫ୍ରେଣ୍ଡସ୍ କ୍ଲବ୍ ଆଠଗଡ଼। ବହୁତ ବହୁତ ଆକାଂକ୍ଷା ଅଭିଳାଷା ଥିଲା ଆମ ମନରେ। ଫ୍ରେଣ୍ଡସ୍ କ୍ଲବ୍ ଭଳିଆ ଗୋଟେ କ୍ଲବ୍ରେ ମୁଁ ସଭାପତି, ଉପସଭାପତି ପଦରେ ଅଛି। ଆଉ ବହୁତ ଉତ୍ସାହିତ ଆମମାନେ ସବୁ କ୍ଲବ୍ ପିଲା ଆମେ ଅଛନ୍ତି। ଆଉ ବହୁତ ଭଲ ମୂର୍ତ୍ତି ବି ଆମର ହେଇଛି, ଏ ବର୍ଷ ପୂଜା ହେଇଛି। କ୍ଷୀରି ପ୍ରସାଦ ସେବନ ଆମର ସନ୍ଧ୍ୟାବେଳେ ବି ହେବ। ବହୁତ ଉତ୍ସାହ, ସାନ ସାନ ଭାଇମାନେ, ବଡ଼ ଭାଇମାନଙ୍କ ପ୍ରେରଣା, ସାନ ଭାଇମାନଙ୍କ ଉତ୍ସାହରେ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦୀର୍ଘ 26 ବର୍ଷ ହେଲା ପୂଜା, ଗଜାନନଙ୍କ ପୂଜା ଆମେ କରିଆସୁଛୁ। ଆଉ ବହୁତ ଆଶା, ଆଲୋକ ସଜ୍ଜା ହେଇଛି। ଆଉ ଟେଣ୍ଟ ଆଉ ଭଲ ବଡ଼ ଭାଇମାନଙ୍କର ଆଶୀର୍ବାଦ ଦ୍ୱାରା ଆମେ ଆଗକୁ ଆଗକୁ ବଢ଼ି ଚାଲିଛୁ।